ପାକିସ୍ତାନର ସେଇ ମିଷ୍ଟ୍ରି ସ୍ପିନର ଉସ୍ମାନ ତାରିକ, ଯାହାଙ୍କୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି, ତାଙ୍କର ମହେନ୍ଦ୍ର ସିଂ ଧୋନିଙ୍କ ସହିତ ସମ୍ପର୍କ କ'ଣ? ପିଆଜ କାଟୁଥିବା ଗୋଟିଏ ଲୋକ ଯିଏ କ୍ରିକେଟ ଦୁନିଆରେ ଏବେ ଚହଳ ସୃଷ୍ଟି କରିଛି, ତା ପୁରା କାହାଣୀ କ'ଣ? ଇଏ ସବୁ କଥା କହିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ଦୟାକରି ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ମୋର ଏଇ ସାମ୍ବାଦିକତାର କାମ ଆଗକୁ ଆହୁରି ବଢ଼େଇ ପାରିବି। ଆଚ୍ଛା, ମୁଁ ଆପଣଙ୍କୁ ଉସ୍ମାନ ତାରିକଙ୍କ କଥା କହିଲି। ଆଜି ଯେତେବେଳେ ଶ୍ରୀଲଙ୍କାରୁ ନେଟ୍ ପ୍ରାକ୍ଟିସ୍ କରୁଥିଲା ଭାରତୀୟ ଦଳ, ଭିଡ଼ିଓ ଆସିଲା, ସେତେବେଳେ ଦେଖିବାକୁ ମିଳିଲା ସୂର୍ଯ୍ୟକୁମାର ଯାଦବ ଉସ୍ମାନ ତାରିକଙ୍କର ଏଇ ବୋଲିଂର ନକଲ କରୁଛନ୍ତି। ଅର୍ଥାତ୍ ଭାରତୀୟ ପ୍ଲେୟାରମାନଙ୍କ ଭିତରେ, ଭାରତୀୟ ମିଡିଆରେ, ଭାରତୀୟ କ୍ରିକେଟ ଫ୍ୟାନଙ୍କ ମନ ଭିତରେ ଉସ୍ମାନ ତାରିକ ଆପଣ କହିବେ ବର୍ତ୍ତମାନ ଗୋଟିଏ ଭୟ ସୃଷ୍ଟି କରିସାରିଲେଣି। ଇଏ ଉସ୍ମାନ ତାରିକଙ୍କର କ୍ରିକେଟର ଯାତ୍ରା କ'ଣ? ଜୁନ୍ 7, 1995 ମସିହା, ପାକିସ୍ତାନର ଖାଇବାର ପଖ୍ତୁନବାରେ ଇଏ ଜନ୍ମ ହେଇଥିଲେ। 2007 ଯେତେବେଳେ ତାଙ୍କୁ 12 ବର୍ଷ ହେଇଥିଲା, ତାଙ୍କ ବାପାଙ୍କର ମୃତ୍ୟୁ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଉସ୍ମାନ ତାରିକଙ୍କ ବାପା ନ୍ୟାସନାଲ ବ୍ୟାଙ୍କରେ କାମ କରୁଥିଲେ, ପଇସା ଭଲ କମାଉଥିଲେ, କିନ୍ତୁ ସଞ୍ଚୟ କରୁନଥିଲେ। ବାପାଙ୍କ ମୃତ୍ୟୁ ପରେ ଉସ୍ମାନ ତାରିକଙ୍କ ପରିବାର ଆର୍ଥିକ ସଙ୍କଟ ଦେଇକି ଗତି କଲା। ତାରି ଭିତରେ ଉସ୍ମାନ ତାରିକ କାମ କରିବା ପାଇଁ ଲାଗିଲେ, ବିକମ୍ ପାଠ ମଧ୍ୟ ପଢୁଥିଲେ ଏବଂ ସବୁଠୁ ବଡ଼ କଥା ହେଲା ସେ କ୍ରିକେଟ ବି ସେ ସମୟରେ ଖେଳୁଥିଲେ। ବିକମ୍ ପାଠ ପଢ଼ିଲେ ଏବଂ କ୍ରିକେଟ ଖେଳିଲେ। ଟେନିସ୍ ବଲ୍ କ୍ରିକେଟ ଖେଳୁଥିଲେ, ପେସ୍ ବୋଲିଂ କରୁଥିଲେ। ସମସ୍ତେ ତାଙ୍କୁ ନଉଥିଲେ, ଯେହେତୁ ଆପଣଙ୍କର ତାଙ୍କ ହାଇଟ୍ ଦେଖିପାରୁଥିବେ। କିନ୍ତୁ ଦିନେ ଆଘାତ ସମସ୍ୟା ଦେଇ ଗତି କଲେ। ଯେହେତୁ ମ୍ୟାଚ୍ ଥିଲା, ତାଙ୍କୁ ବୋଲିଂ କରିବାର ଥିଲା, ତେଣୁକରି ସେ ସ୍ପିନ୍ ବଲ୍ ଟ୍ରାଏ କଲେ। ତାଙ୍କୁ ଭଲ ସଫଳତା ମିଳିଲା, ୱିକେଟ୍ ମିଳିଲା। ଉସ୍ମାନ ତାରିକଙ୍କ ମାମୁଁ ତାଙ୍କୁ କହିଲେ, ଗୋଟେ କାମ କର, ତମେ ସ୍ପିନ୍ ବୋଲିଂ କର, କାରଣ ତମ ଆଙ୍ଗୁଠିରେ ଯାଦୁ ଅଛି। ତାପରଠୁ ଉସ୍ମାନ ତାରିକ ଯିଏ ରହିଛନ୍ତି, ସେ ସ୍ପିନ୍ ବୋଲିଂ କରିବା ଆରମ୍ଭ କଲେ। କିନ୍ତୁ ପରିବାରର ଆର୍ଥିକ ସଙ୍କଟ ବଡ଼ ଅସୁବିଧା ସୃଷ୍ଟି କଲା। ତାଙ୍କ ଭାଇ ଯିଏ ରହିଛନ୍ତି ହସିବୁର ରହମାନ, ସିଏ ଆଫଗାନିସ୍ତାନର କାବୁଲରେ ଗୋଟିଏ ଏନଜିଓରେ କାମ କରୁଥିଲେ। ଇଏ ଆର୍ଥିକ ସଙ୍କଟ, ପରିବାରକୁ ପଇସା ଦରକାର, ସେଥିପାଇଁ ସେ କାବୁଲ ଗଲେ କାମ କରିବା ପାଇଁ। କାବୁଲରେ ବା ଆଫଗାନିସ୍ତାନରେ ତାଙ୍କୁ କାମ ମିଳିଲାନି। ଆଫଗାନିସ୍ତାନରୁ ସେ ଦୁବାଇ ଗଲେ। ଦୁବାଇରେ ଗୋଟିଏ ହୋଟେଲରେ ପିଆଜ କାଟିବା କାମ ତାଙ୍କୁ ମିଳିଲା। ଠିଆ ହେଇକି ପିଆଜ କାଟିବାରୁ ତାଙ୍କ ପିଠିରେ ଯନ୍ତ୍ରଣା ହେଲା। କ୍ରିକେଟ ଛାଡ଼ିକି ଘର ପରିବାରକୁ ପୋଷିବା ପାଇଁ ସେ କାମ ଖୋଜିବା ପାଇଁ ଗଲେ। କୋଉଠିକି ନା ଆଗ ଆଫଗାନିସ୍ତାନ ଗଲେ କାବୁଲ, କାବୁଲରୁ ସେ ଦୁବାଇ ଗଲେ। ଦୁବାଇରେ ଗୋଟିଏ ହୋଟେଲରେ ପିଆଜ କାଟିବା କାମ ମିଳିଲା। ଯେତେବେଳେ ପିଠିରେ ଯନ୍ତ୍ରଣା ହେଲା, ପୁଣି ଥରେ ଦୁବାଇରୁ ସେ ଫେରି ଆସିଲେ। କୋଉଠିକି? କାବୁଲ, ତାଙ୍କ ଭାଇଙ୍କ ପାଖକୁ, ହସିବୁର ରହମାନଙ୍କ ପାଖକୁ। ସେଠି ଭାବିଲେ କାମ ମିଳିବ, କିନ୍ତୁ ସେଠି ତାଙ୍କୁ କାମ ମିଳିଲା ନାହିଁ। ଯେତେବେଳେ ସେଠି ତାଙ୍କୁ କାମ ମିଳିଲା ନାହିଁ, ସେ ପୁଣି ଥରେ ପାକିସ୍ତାନ ପଳେଇ ଆସିଲେ। 3 ବର୍ଷ ପାକିସ୍ତାନର ଇସଲାମାବାଦରେ କାମ କଲେ। ୟାର ଭିତରେ ତାଙ୍କର ଯେଉଁ ଭାଇ ଜଣକ ଆଫଗାନିସ୍ତାନର କାବୁଲରେ ଥିଲେ, ସିଏ ଦୁବାଇରେ ଚାକିରି ପାଇଗଲେ, ସେ ଦୁବାଇରେ ସିଫ୍ଟ ହେଇଗଲେ। ତାପରେ 2016 ମସିହାରେ ପୁଣି ଥରେ ଉସ୍ମାନ ତାରିକ ପାକିସ୍ତାନରୁ ଦୁବାଇ ଗଲେ। ଦୁବାଇରେ ଚଳିବା ପାଇଁ ବଡ଼ କଷ୍ଟ, ମହଙ୍ଗା। ଗୋଟିଏ ଲେବର କ୍ୟାମ୍ପରେ ରହିଲେ। ଲେବର କ୍ୟାମ୍ପରେ ରହିକି ସଂଘର୍ଷ କରିବା ଆରମ୍ଭ କଲେ। ସେଇ ସମୟ ଭିତରେ ଇଏ 2016 ମସିହା ସେଇ ସମୟର ପାଖାପାଖିର କଥା, ଯେତେବେଳେ ଗୋଟିଏ ଦୁବାଇରେ ପେଶାୱର କ୍ରିକେଟ ଟିମ୍ ଯାହା ରହିଛି, ପିଏସ୍ଏଲ୍, ପାକିସ୍ତାନ ସୁପର ଲିଗ୍ର ଯେଉଁ ପେଶାୱର ଟିମ୍ ରହିଛି, ଗୋଟିଏ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ କରିଥିଲା, ନୂଆ ନୂଆ ପ୍ଲେୟାରମାନଙ୍କୁ ଖୋଜୁଥିଲା ଦୁବାଇରେ। ସେଠି ଯାଇକି ଇଏ ଟେଷ୍ଟ ଦେଲେ, ସିଲେକ୍ଟ ବି ହେଲେ, କିନ୍ତୁ ତାଙ୍କୁ ଡକରା ଆସିଲାନି। ୟାରି ଭିତରେ ଗୋଟିଏ ଅଟୋମୋବାଇଲ କମ୍ପାନୀରେ କାମ ମିଳିଗଲା, ସେଠି ସେ କାମ କଲେ। ପୁଣି ଥରେ ଏଇ କାମ କରିବା ଭିତରେ ତାଙ୍କୁ କଲ୍ ଆସିଲା ଏଇ ସମାନ ପେଶାୱର ଟିମ୍ରୁ, ପିଏସ୍ଏଲ୍ରୁ, ଯେ ଆପଣ ଆସନ୍ତୁ ବୋଲି। କିନ୍ତୁ ନୂଆ କମ୍ପାନୀ, ମୋଟା ଅଙ୍କର ଦରମା, ସେଟେଲ୍ ହେଇଯାଇଥିଲେ, ଆସିବା ପାଇଁ ସେ ଆଉ ଚାହିଁଲେନି। ଦୁବାଇରେ ଛୋଟ ମୋଟ ଯେଉଁ ଲିଗ୍ ଟୁର୍ଣ୍ଣାମେଣ୍ଟ ଖେଳିବା ଆରମ୍ଭ କଲେ। କିଏ? ଉସ୍ମାନ ତାରିକ। ୟାରି ଭିତରେ ଇଏ ହେଉଛି 2016 ମସିହା ଡିସେମ୍ବର ମାସର କଥା। ଭାଇଙ୍କ ସହିତ ବସିକି ରାତିରେ ଖାଉଥିଲେ, ଏମ୍ ଏସ୍ ଧୋନିଙ୍କ ଫିଲ୍ମ ଦେଖୁଥିଲେ ଦୁବାଇରେ। କିଏ? ଉସ୍ମାନ ତାରିକ ଏବଂ ତାଙ୍କ ଭାଇ। ଫିଲ୍ମରେ ଗୋଟେ ସିନ୍ ଆପଣ ଦେଖିଥିବେ ଯେ ଏମ୍ ଏସ୍ ଧୋନି ଟିଟି ଭାବେ ଯେତେବେଳେ କାମ କରୁଥିବେ, ଗୋଟେ ବେଞ୍ଚ ଉପରେ ନିରାଶ ହେଇକି ବସିଥିବେ। ତାଙ୍କ ଉପର ଅଫିସର ଆସିବେ, ତାଙ୍କୁ ପଚାରିବେ ଯେ କ'ଣ ଏମିତି ନିରାଶ କାହିଁକି? ସେ କହୁଥିବେ, ମୁଁ କ୍ରିକେଟ ଆଉ ଖେଳିପାରୁନି, ଏବେ ପ୍ଲାଟଫର୍ମ ଏକରୁ ଏଇ ପ୍ଲାଟଫର୍ମ ଭିତରେ ଦୌଡ଼ିକି ଯାହା ମୋର ଫିଟନେସ୍ ହେଉଛି, ବାକି ଖେଳ ଆଗକୁ ଯାଉନି। ତାପରେ ଚାକିରି ବାକିରି ଛାଡ଼ିକି ଆସି ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ତାପରେ ତାଙ୍କୁ ସୁଯୋଗ ମିଳିବ। ଉସ୍ମାନ ତାରିକ ଭାବିଲେ ଯେ ତାଙ୍କ ଜୀବନ ବି ସେଇଆ। ତାପରେ ସେ ପାକିସ୍ତାନ ଛାଡ଼ିଦେଲେ। ଅର୍ଥାତ୍ ଯାହା ମୋ ପାଖରେ ସୂଚନା ଅଛି, 1 ଜାନୁଆରୀ 2017 ବେଳକୁ ସେ ଆସିକି ପାକିସ୍ତାନରେ ପହଞ୍ଚିଗଲେ। ଡିସେମ୍ବର 2016ରେ ଫିଲ୍ମ ଦେଖିଲେ, ଫିଲ୍ମ ଦେଖି ଇନ୍ସପାୟାର ହେଲେ ଏବଂ 1 ଜାନୁଆରୀ 2017ରେ ସେ ପାକିସ୍ତାନ ପଳେଇ ଆସିଲେ। ପାକିସ୍ତାନ ଆସି ପହଞ୍ଚିଲା ବେଳକୁ ଖେଳିବା ପାଇଁ ଯେତେବେଳେ ଟ୍ରାଏ କଲେ, ତାଙ୍କ ଓଜନ 118 କିଲୋ ହେଇଯାଇଥିଲା। ସମସ୍ତେ କହିଲେ ଯେ ଇଏ ଓଜନ, ଫିଟନେସ୍ ନାହିଁ, ଖେଳିପାରିବେନି। ଗୋଟେ ସାଙ୍ଗଙ୍କ ସହିତ ମିଶିକି ଫିଲ୍ଡରେ, ଜିମ୍ରେ ଯାଇକି କସରତ କରି ସବୁକିଛି ବଡିକୁ ଫିଟନେସ୍ ଆଣିଲେ। ନିଜ ଘର ପାଖରୁ 30 କିଲୋମିଟର ଦୂର ଗୋଟିଏ ଆପଣଙ୍କର କ୍ରିକେଟ କ୍ଲବରେ ଜଏନ୍ କଲେ। ଇଫ୍ତିକାର ଅହମଦ ପାକିସ୍ତାନର ପ୍ଲେୟାର, ସିଏ ବି ସେଇ କ୍ଲବରେ ଥିଲେ, ତାଙ୍କୁ ବି ବୋଲିଂ କରୁଥିଲେ। ଇଏ ବୋଲିଂ କରିବା ସମୟରେ ତାଙ୍କର ଗୋଟିଏ ଭିଡ଼ିଓ ଇଣ୍ଟରନେଟରେ, ତାଙ୍କର ବୋଲିଂ ଆକ୍ସନ୍, ମୁଁ ଆଗରୁ କହିଛି ଯେ ସ୍ପିନ୍ ବୋଲିଂ କର ବୋଲି ତାଙ୍କ ମାମୁଁ କହୁଥିଲେ, ତାପରେ ସେ ସ୍ପିନ୍ ଟ୍ରାଏ କରୁଥିଲେ। ଏଇ ଗୋଟେ ବୋଲିଂ ଆକ୍ସନ୍ ଇଣ୍ଟରନେଟରେ ଭାଇରାଲ ହେଲା। ଇଣ୍ଟରନେଟରେ ଯେତେବେଳେ ଏଇ ବୋଲିଂ ଆକ୍ସନ୍ ଭାଇରାଲ ହେଲା, ତାପରେ ବିଭିନ୍ନ ଯେଉଁ କ୍ଲବ ପକ୍ଷରୁ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନରେ ତାଙ୍କୁ ଡକାଗଲା। 1500, 500 ଏଇଭଳି ଟଙ୍କା ନେଇ ମ୍ୟାଚ୍ ଖେଳିଲେ। ସେଠୁ ଆମେରିକାର ଗୋଟିଏ କ୍ଲବ ତାଙ୍କୁ କ୍ଲବ ଲେବୁଲରେ ମ୍ୟାଚ୍ ଖେଳିବା ପାଇଁ ଡାକିଲା। ସେ ସେଠିକି ଗଲେ ମ୍ୟାଚ୍ ଖେଳିବା ପାଇଁ। ସେଠୁ କରାଚି ପ୍ରିମିୟର ଲିଗ୍ରେ ସେ ପାର୍ଟିସିପେଟ୍ କଲେ। କରାଚି ପ୍ରିମିୟର ଲିଗ୍ରେ ତାଙ୍କ ପ୍ରଦର୍ଶନ ଦେଖି ତାଙ୍କୁ ପିଏସ୍ଏଲ୍ରେ ସୁଯୋଗ ମିଳିଲା, ପାକିସ୍ତାନ ସୁପର ଲିଗ୍। ସେଠି ସେ ଖେଳିଲେ। ପାକିସ୍ତାନ ସୁପର ଲିଗ୍ରୁ ସିଏ ସିପିଏଲ୍ ଖେଳିଲେ। ସିପିଏଲ୍ରୁ ତାପରେ ପାକିସ୍ତାନ ଟିମ୍ରେ ସିଏ ସୁଯୋଗ ପାଇଲେ। 2025ରେ ସାଉଥ ଆଫ୍ରିକା ବିପକ୍ଷରେ ଟି20 ଡେବ୍ୟୁ କରିଥିଲେ। ଜିମ୍ବାୱେ ସହିତ ମ୍ୟାଚ୍ ଖେଳିଲା ବେଳେ ସେ ହାଟ୍ରିକ୍ ୱିକେଟ୍ ନେଇଥିଲେ। 2024 ଯେତେବେଳେ ପିଏସ୍ଏଲ୍ ସେ ଖେଳିଥିଲେ, କ୍ୱେଟା ଟିମ୍ରେ ସେ ସାମିଲ ଥିଲେ ବା କ୍ୱେଟା ଟିମ୍ ସହିତ ମ୍ୟାଚ୍ ଯେତେବେଳେ ଥିଲା, ସେ ସମୟରେ 2024ରେ ତାଙ୍କ ବୋଲିଂ ଆକ୍ସନକୁ ନେଇକି ପିଏସ୍ଏଲ୍ରେ ବିବାଦ ଉଠିଲା। ସେ ଟେଷ୍ଟ ଦେଲେ, ପାସ୍ ହେଲେ। 2025ରେ ବି ତାଙ୍କ ଆକ୍ସନକୁ ନେଇକି ରିପୋର୍ଟ କରାଯାଇଥିଲା, ସେଠି ବି ସେ ଟେଷ୍ଟ ଦେଇଥିଲେ। 2026ରେ ଯେଉଁ ରହିଛି ଟିଏଲ୍ ଟି20, ସେଠି ସେ ଖେଳୁଥିଲେ। ସେ ସମୟରେ ବିବାଦ ହେଲା। ତାପରେ ସାମ୍ନାକୁ ଆସିକି ତାଙ୍କର ଦୁଇଟି କହୁଣୀ ବୋଲି ସେ କହିଲେ ଯେ ଦୁଇଟି କହୁଣୀ ଦେଖେଇଥିଲେ, ଯେଉଁଥିପାଇଁ ତାଙ୍କ ବୋଲିଂ ଆକ୍ସନକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତାଙ୍କ ଏଇ ବୋଲିଂ ଆକ୍ସନ କଥା ଯଦି କହିବା, ଆଇସିସିର ନିୟମ ଅନୁସାରେ 0ରୁ 15 ଡିଗ୍ରୀ କହୁଣୀର ଆଙ୍ଗେଲ ରହିବା କଥା, ତାପରେ ହେଲେ ବଲ୍ ହେବ ନାହିଁ ବା ଚୋକ୍ ବୋଲି କହିବା। ତାରି ଭିତରେ ସେ ବୋଲିଂ କରୁଛନ୍ତି। ତାଙ୍କ ବୋଲିଂ ଆକ୍ସନକୁ ରବିଚନ୍ଦ୍ରନ ଅଶ୍ୱିନୀ ବି ସପୋର୍ଟ କରୁଛନ୍ତି। ସେ କହୁଛନ୍ତି ଯେ ବ୍ୟାଟିଂ କଲା ଭିତରେ ବ୍ୟାଟ୍ସମ୍ୟାନ୍ ଯଦି ଷ୍ଟାଣ୍ଡ ବଦଳାଉଛି, ବୋଲିଂ କଲାବେଳେ ବୋଲର ବି ରହିକି ବୋଲିଂ କରିପାରିବ। ଭାରତର ପ୍ରସିଦ୍ଧ ଯିଏ ଅମ୍ପାୟାର ରହିଛନ୍ତି ଅନିଲ ଚୌଧୁରୀ, ସିଏ ବି ତାଙ୍କ ଆକ୍ସନକୁ ଗୋଟିଏ ପ୍ରକାର ଲିଗାଲ ବୋଲି କହୁଛନ୍ତି। ହଁ, ଉସ୍ମାନ ଖ୍ୱାଜା ବି କହୁଛନ୍ତି ଯେ ନାଇଁ, ଇଏ ବୋଲିଂ ଆକ୍ସନ ଠିକ୍ ଅଛି। ପାକିସ୍ତାନର କିଛି ପ୍ଲେୟାର ବି ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ୟାରି ଭିତରେ କ୍ୟାମରୁନ୍ ଗ୍ରୀନ୍ ଯେତେବେଳେ ଆଉଟ୍ ହେଇକି ଆସିଲେ କିଛି ଦିନ ତଳେ, ଆପଣ କହିବେ ଯେ ଅଷ୍ଟ୍ରେଲିଆ ପାକିସ୍ତାନରେ ମ୍ୟାଚ୍ ଖେଳୁଥିଲା, ଯେତେବେଳେ ଅଷ୍ଟ୍ରେଲିଆ ତିନୋଟି ଯାକ ଟି20 ସିରିଜ୍ ହାରିଲା, ସେ ସମୟରେ ତାଙ୍କର ବୋଲିଂ ଆକ୍ସନକୁ ନେଇ କ୍ୟାମରୁନ୍ ଗ୍ରୀନ୍ ଆପତ୍ତି ଉଠାଇଥିଲେ। ୟୁଏସ୍ଏ ସହିତ ଯେତେବେଳେ ପାକିସ୍ତାନର ଇଏ ଟି20 ମ୍ୟାଚ୍ ଥିଲା, ସେ ସମୟରେ ମଧ୍ୟ ତାଙ୍କର ବୋଲିଂ ଆକ୍ସନକୁ ନେଇ ୟୁଏସ୍ଏ ଟିମ୍, ୟୁଏସ୍ଏର ଫ୍ୟାନ୍ ମାନେ ବି ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଗୋଟିଏ ଉପାୟ ବତେଇଛନ୍ତି ଯେ ଯଦି ବୋଲିଂ କରୁଥିବା ସମୟରେ ବ୍ୟାଟ୍ସମ୍ୟାନ୍ କହିବ ମୁଁ ଦ୍ୱନ୍ଦ୍ୱରେ ପଡ଼ୁଛି ଯେ ସେ କ'ଣ ବୋଲିଂ କରିବେ, ରହିଯାଉଛନ୍ତି, ଜାଣିପାରୁନି, ତାହେଲେ ପ୍ରେସରଟି ଉସ୍ମାନ ତାରିକଙ୍କ ଉପରେ ଯାଇପାରେ। କିନ୍ତୁ ଉସ୍ମାନ ତାରିକଙ୍କର ଭୟ ଏବେ ଟିମ୍ ଇଣ୍ଡିଆ ଭିତରେ ଅଛି। କାରଣ ମୁଁ ଆପଣଙ୍କୁ କହିଲି ସୂର୍ଯ୍ୟକୁମାର ଯାଦବ କେମିତି ବୋଲିଂ କରୁଥିଲେ, ସେଇ ଶୈଳୀରେ ନେଟ୍ ପ୍ରାକ୍ଟିସ୍ ଆଜି ଯେତେବେଳେ କଲମ୍ବୋରେ ହେଉଥିଲା, ତାର ଭିଡ଼ିଓ ଆସିଥିଲା। ସୂର୍ଯ୍ୟକୁମାର ଯାଦବ ବୋଲିଂ କରୁଥିଲେ ସେଇ ସମୟରେ କେମିତି ରହିକି ସେ ପକାଉଛନ୍ତି, କେମିତି ଆଙ୍ଗେଲରେ ପକାଉଛନ୍ତି, ଯାହାଫଳରେ କି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଖେଳିବେ। ଏରେସ୍ମସ୍ଙ୍କର ବୋଲିଂ ଯାହା ଥିଲା, ନାମିବିଆର କ୍ୟାପ୍ଟେନ୍ ଡିଟୋ କିଛି ସେଇଭଳି ବୋଲିଂ, ଯାହାକୁ ଟିମ୍ ଇଣ୍ଡିଆ ଖେଳି ପାରିନଥିଲା। ଚାରୋଟି ୱିକେଟ୍ ନେଇଥିଲେ ସେ। ଶେଷ ଭାଗରେ ତିନୋଟି ୱିକେଟ୍ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ ଲାଗ ଲାଗ ହେଇକି ଆଉଟ୍ ହେଇଥିଲେ ସମାନ ଆକ୍ସନ ବୋଲିଂରେ। ସ୍ପିନ୍ ବୋଲିଂ କାମ କରିବ ଆପଣଙ୍କର ଶ୍ରୀଲଙ୍କାରେ। ଶ୍ରୀଲଙ୍କାର ପିଚ୍ ସ୍ପିନ୍ ବୋଲରଙ୍କୁ ସୁହାଇବ, ଫସି ଯାଇପାରେ ଟିମ୍ ଇଣ୍ଡିଆ। ଇଏ ପୁରା ଉସ୍ମାନ ତାରିକଙ୍କର କାହାଣୀ ଥିଲା। ସଲମାନ ଅଲି ଆଗା ବି କହୁଛନ୍ତି ତାଙ୍କ ପାଇଁ ବଡ଼ ଟ୍ରମ୍ପ କାର୍ଡ ଇଏ ଉସ୍ମାନ ତାରିକ ହେବେ। ମୁଁ କାଲି ଆପଣଙ୍କୁ ପ୍ଲେଇଂ 11 ବିଷୟରେ କହିବି। ଇଏ ପୁରା କାହାଣୀ ଥିଲା ଉସ୍ମାନ ତାରିକଙ୍କର। ପିଆଜ କାଟୁଥିଲେ, ପିଠି ଯନ୍ତ୍ରଣା ହେଲା, ଦୁବାଇରୁ କାବୁଲ ଗଲେ, କାବୁଲରେ ଥଣ୍ଡା ହେଲା, ସେଠି ମାଇନସ୍ ଟେମ୍ପରେଚରରେ ପୁଣି ତାଙ୍କ ଦେହ ଖରାପ ହେଲା, ଇସଲାମାବାଦ ପଳେଇ ଆସିଲେ, ଇସଲାମାବାଦରୁ ଦୁବାଇ ଗଲେ, ଦୁବାଇରେ ଟ୍ୟାଲେଣ୍ଟ ଯେଉଁ ପେଶାୱରର ଥିଲା ପିଏସ୍ଏଲ୍ ଟିମ୍ରେ ସେଠି ଟ୍ୟାଲେଣ୍ଟ ହଣ୍ଟରେ ଯୋଗ ଦେଇଥିଲେ। ଡକରା ହେଲାନି, ଆଉ ଗୋଟିଏ କମ୍ପାନୀରେ କାମ କଲେ। ତାପରେ ଦୁବାଇରେ ଛୋଟ ଛୋଟ ଲିଗ୍ ଖେଳିଲେ, ଧୋନିଙ୍କର ଫିଲ୍ମ ଦେଖିଲେ। ସେଠୁ ପୁଣି 17ରେ ପାକିସ୍ତାନ ଫେରିଲେ, କ୍ଲବରେ ଆଡମିଟ୍ ହେଲେ ବା ଖେଳିଲେ ମ୍ୟାଚ୍, ନିଜ ଓଜନ କମେଇଲେ। ସେଠୁ ଆମେରିକାର ଗୋଟିଏ କ୍ଲବ ତାଙ୍କୁ ନେଲା। ସେଠୁ ସିଏ କରାଚି ପ୍ରିମିୟର ଲିଗ୍, ତାପରେ ପାକିସ୍ତାନ ପ୍ରିମିୟର ଲିଗ୍, ତାପରେ ସିପିଏଲ୍, ତାପରେ ଆଇଏଲ୍ ଟି20, ପାକିସ୍ତାନ ଟିମ୍ରେ ସେ ସାମିଲ ହେଇକି ଦକ୍ଷିଣ ଆଫ୍ରିକା ସହିତ ଡେବ୍ୟୁ କରିଥିଲେ 2025ରେ। ଚାରୋଟି ମ୍ୟାଚ୍ ଖେଳି 11ଟି ୱିକେଟ୍ ନେଇଛନ୍ତି, ଯାହାକୁ ନେଇ ଏବେ ପୁରା ଦୁନିଆ ଚର୍ଚ୍ଚା କରୁଛି। ଇଏ ଥିଲା ଉସ୍ମାନ ତାରିକଙ୍କର ପୁରା କଥା, ଯିଏ ପାକିସ୍ତାନର ଖାଇବାର ପଖ୍ତୁନବାରେ ଜନ୍ମ ହୋଇଛନ୍ତି।